ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖି ଯାଇଥିଲୁ, ବହୁତ ଭଲ ଲାଗୁଛେ। ଲକ୍ଷ ଲକ୍ଷ ଭକ୍ତଙ୍କ, ଏତେ ଖରାରେ ବି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛେ। ପ୍ରତିବର୍ଷ ଗଣେଶ ପୂଜା କମିଟି ରେମଣ୍ଡାର ବେଲେ ଚର୍ଚ୍ଚାର ବିଷୟ ଥିସି। ଇଥର ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ସ୍ଥାପନ କରିଛନ୍। ଏତେ ଖରାରେ ବି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛେ। ଆମେ ବି ସେଥି ଭିତରୁ ଗୁଟେ। ଆଉ ବହୁତ ଭଲ ଲାଗୁଛେ। ପ୍ରସାଦ ଖାଇକରି ଯାଉଛନ୍ ସଭେ। ସମକର ଲାଗି ପ୍ରସାଦର ବ୍ୟବସ୍ଥା ବି ହେଇଛେ।
ଭେଡ଼େନ ବ୍ଲକ ରେମଣ୍ଡା ଗଣେଶ ମଣ୍ଡପ କମିଟି ଦ୍ୱାରା ମହାବୀର ହନୁମାନଙ୍କ ବିଗ୍ରହ ଓ ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ କଳସ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଦଳର କର୍ମୀଙ୍କ ସହ ଯୋଗଦାନ କରି ଗଣେଶ ମଣ୍ଡପର ଏକ ନୂତନ କୋଠାଘର ଉଦ୍ଘାଟନ କରିଛନ୍ତି। ଗ୍ରାମର ଶହ ଶହ ମହିଳାମାନେ କଳସ ଧରି ଘଣ୍ଟବାଜା, ଭଜନ କୀର୍ତ୍ତନ, ଘଣ୍ଟ ଶଙ୍ଖରେ ଗ୍ରାମ ପରିକ୍ରମା କରି ଗ୍ରାମର ପୋଖରୀରୁ ପୂର୍ଣ୍ଣ କଳସ ଧରି ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଅନୁଷ୍ଠାନ ତରଫରୁ କର୍ତ୍ତା ଭାବରେ ମଙ୍ଗୁଳୁ ସାହୁଙ୍କ ସପତ୍ନୀ ତନୁଜା ଓ ଠାକୁର ରଣାଙ୍କ ସହ ମୋହିନୀ, ବାଳକୃଷ୍ଣ ପଟେଲଙ୍କ ସହ ମନ୍ଦାକିନୀ, ମଙ୍ଗୁଲୁ ବେହେରା, କେଶବ ରଣା, ପଟୁଆରୀ ଭୁଏ, ସୁଦାମ ମେହେର, ବୃନ୍ଦାବନ ପଟେଲ, ଗୌରଚନ୍ଦ୍ର ମେହେର, ସଞ୍ଜୀବ ସାହୁ ଆଦି 11 ଯୋଡ଼ା କର୍ତ୍ତା ପୂଜା କାର୍ଯ୍ୟ ତୁଲାଇଥିଲେ। ପୂଜାର୍ଚ୍ଚନାରେ ମୁଖ୍ୟ ପଣ୍ଡିତ ଦୁଷ୍ମନ୍ତ ଶତପଥୀ, ପ୍ରଦୀପ ଶତପଥୀ, ପ୍ରିୟବ୍ରତ ଶତପଥୀ, ପ୍ରଭଞ୍ଜନ ଶତପଥୀ, ପ୍ରଶାନ୍ତ ଶତପଥୀ, ମାଧବ ପଣ୍ଡା, ପ୍ରବୀଣ ଶତପଥୀ, ସଚ୍ଚିଦାନନ୍ଦ ମିଶ୍ର ପୂଜାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ଧ୍ୱଜାରୋହଣ, ମଣ୍ଡପ ଶୁଦ୍ଧି, ମଙ୍ଗଳକରଣ, ଅଙ୍କୁରରୋପଣ ଏବଂ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସୂର୍ଯ୍ୟପୂଜା, ଯଜ୍ଞାନୁଷାଙ୍ଗିକ କର୍ମ, ଦେବତାଙ୍କ ଅନ୍ନଧିବାସ, ଅଗ୍ନିସ୍ଥାପନ, ଜପସ୍ନାନ, ତୃତୀୟ ଦିନରେ ଯଜ୍ଞାନୁଷାଙ୍ଗିକ ପୂଜା, ଦେବତା ଓ ପ୍ରାସାଦ ଅଧିବାସ ତଥା ମହାସ୍ନାନ, ବିଶେଷ ହୋମ, ଉଦ୍ୟାପନୀ ଉତ୍ସବରେ ଯଜ୍ଞାନୁଷାଙ୍ଗିକ କର୍ମ, ଦେବତା ପ୍ରାଣ ପ୍ରତିଷ୍ଠା, ହନୁମାନ ସହସ୍ରନାମ ଜପ, ଧ୍ୱଜ, କଳସ ସ୍ଥାପନ, ଦେବତା ମନ୍ଦିର ପ୍ରବେଶ ଏବଂ ପୂର୍ଣ୍ଣାହୁତି କର୍ମକୁ ଶୁଭ। ମୁଖ୍ୟ ଆକର୍ଷଣ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟତମ ହୋଇଥିବା ବେଳେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗଣେଶ ମଣ୍ଡପର ସଦସ୍ୟମାନେ ବିଭିନ୍ନ ଦାୟିତ୍ୱରେ ସୁଚାରୁ ରୂପେ ତୁଲାଇଥିଲେ।
ଆକ୍ଚୁଆଲି ଆମରି କମିଟିରେ ଯେନ୍ ପିଲାମାନେ ଅଛନ୍, ଧର୍ମ ଆରୁ ପୂଜା ପାଠ ପ୍ରତି ତାଙ୍କର ଆଗ୍ରହ କେତେ ନି କେତେ। ଆଉ ହନୁମାନଙ୍କର ଗୋଟେ ବିଗ୍ରହଟା ଆମର ପାଖେ ବି ବସିଛନ୍। ତାଙ୍କର ଟିକେ ଅବ୍ୟବସ୍ଥାକେ ଦେଖିକିରି ସବୁ ପିଲାମାନଙ୍କର ଭିତରେ ଗୋଟେ ଜାଗ୍ରତ ହେଲା ଭାବନା ଯେ ନାଇଁ, ଆମେ ହନୁମାନଙ୍କୁ ବସାମା ହେନୁ ବୋଲିକିରି। ଆଉ ସେଟା ଏତେ ଜୋର ବଢ଼ିଗଲା ଗୋଟେ ମାନେ ସେଟା ଇହାଦେ ଗୋଟେ ଘାସନୁ ଗୋଟେ ବଡ଼ ବୃକ୍ଷର ରୂପ ନେଇଛେ। ଆପଣମାନେ ଦେଖୁଥିବେ, ଯାହା ବ୍ୟବସ୍ଥା ସବୁ ହେଇଛେ, ସବୁ ପିଲାମାନଙ୍କର ଇଚ୍ଛା ଆର୍ ଆଗ୍ରହରେ ହେଇଛେ। ଆରୁ ଭଗବାନ ଗଣେଶ ବି ସେଇ ଶିବଙ୍କର ଇଟାନ୍ ତତ୍ତ୍ୱନ୍ ପୁତ୍ରନ୍ ଆର୍ ହନୁମାନ ସାକ୍ଷାତ ରୁଦ୍ରନ୍। ତ ଯେନ୍ ପଞ୍ଚଦିନାତ୍ମକ ହନୁମାନ ପ୍ରତିଷ୍ଠା ଯେନ୍ ଯଜ୍ଞ ହଉଛେ, ଏଥିରେ ଯଜ୍ଞର ସବୁ ଧର୍ମ କର୍ମ ରୀତିକେ ନେଇକିରି ସେ ପ୍ରକାଶ ଏଇନ ପୂଜା ପାଠ ଚାଲିଛେ। 5 ଦିନ ହେଇକିରି ଅଙ୍କୁରାରୋପଣରୁ ଧ୍ୱଜାରୋପଣରୁ ଆରମ୍ଭ କରିକିରି ଆମର ଯଜ୍ଞର ହୋମ ଯଜ୍ଞ ଯାହା ହେବା, ଦେବତା ସ୍ନାନ, ଦେବତାର ଅନ୍ନାଧିବାସ ହେଇକିରି କାଲି ଦେବତାଙ୍କର ଜୀବନ୍ୟାସ ହେବା, ପ୍ରାଣ ପ୍ରତିଷ୍ଠା ହେବା, ତାଙ୍କର ମନ୍ଦିର ପ୍ରବେଶ ହେବା ଆର୍ ପୂର୍ଣ୍ଣାହୁତି ହେବା।
ବଜରଙ୍ଗବଲୀର ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ଭଲ ଲାଗୁଛେ।
ଇନ ବହୁତ ଭିଡ଼ ବି ହଉଛେ, ସବୁ ଜିନିଷ ଭଲ ହିସାବେ ଲାଗୁଛେ, ପ୍ରସାଦ ବି ପାଇଲୁ, ସବୁ ଭଲ ହିସାବେ ହଉଛେ। ଆଜି ଲାଷ୍ଟ ଦିନେ।
Everyone, I'm Susri Sucharita Bhoi and today I'm going to explain about this Remanda festival, and I'm so pleasurous that we are attending a Hanuman temple pratishtha at our village Remanda, and it is a very precious moment for all of the Remanda peoples, for all of us, and I hope you all will enjoy this, you all will see this, and by God grace all of you will be well.
Atabira TV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।